ରଥଯାତ୍ରାରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା କୁନି ଝିଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ବଡ଼ଦାଣ୍ଡ ଜନସମୁଦ୍ର ପାଲିଠି ଯିବା ଭିତରେ ଘଟିଛି ଅତି ଭୟଙ୍କର ଦୁର୍ଘଟଣା, ଚାଲିଯାଇଛି କୁନି ଝିଅର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ପୁଣି ନନ୍ଦିଘୋଷ ରଥ ଆଗରେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଶିଖରପଡ଼ା ଗାଁରେ ରବୀନ୍ଦ୍ର ମୁଦୁଲି ରହୁଥିଲେ। ପରିବାର କହିଲେ ରବୀନ୍ଦ୍ର ମୁଦୁଲି, ସ୍ତ୍ରୀ ମିତା ଆଉ ଝିଅ ସୁମି। ରବୀନ୍ଦ୍ର ବାବୁ ଜଣେ ଦିନମଜୁରିଆ ଲୋକ, ଏମିତିକି ଖଟିଲେ ପରିବାର ହିଁ ଚଳେ। ଝିଅ ସୁମି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ରବୀନ୍ଦ୍ର ବାବୁ ମଧ୍ୟ ବାହାଘରର ବହୁତ ବର୍ଷ ପରେ ଝିଅ ସୁମିର ମଧ୍ୟ ଜନ୍ମ ହୋଇଥିଲା। ସୁମିକି ବହୁତ ଗେହ୍ଲାରେ ବଢ଼େଇଥାନ୍ତି ରବୀନ୍ଦ୍ର ବାବୁ। ମହାପ୍ରଭୁ ଜଗନ୍ନାଥଙ୍କୁ ମା ଝିଅ ଦୁହେଁ ଜଣ ଯାକେ ବହୁତ ଭଲ ପାଆନ୍ତି। ରବୀନ୍ଦ୍ର ବାବୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ ଦିନ ବାପା ମା ଝିଅ ଶୋଇଲା ବେଳେ ସୁମି କହିଲା, ବାପା, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମୁଁ ଏ ପିଲାବେଳୁ ଆଜି ପର୍ଯ୍ୟନ୍ତ ହେଲାଣି ଦେଖିନାହିଁ। ଏମିତିକି ତାଙ୍କ ରଥଯାତ୍ରା ମଧ୍ୟ ଯାଇ ରଥରେ ରଥ ଟିକେ ଏମିତିକି ରଥଯାତ୍ରା ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଡ଼ି ନାହିଁ। ମୋର ମଧ୍ୟ ଭାରି ଇଚ୍ଛା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ନନ୍ଦିଘୋଷ ରଥ ଭିଡ଼ିବା ପାଇଁ। ଏ କଥାକୁ ଶୁଣିକି ରବୀନ୍ଦ୍ର ବାବୁ କହିଲେ, ତୁ ଭଲ କଥାଟେ କହିଲୁ ଯେ, ହେଲେ ରଥଯାତ୍ରାରେ ଜାଣିଛୁ ତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ତାପରେ ତତେ ତ ମାତ୍ର 10 ବର୍ଷ, ତାପରେ ଏତେ ଭିଡ଼ ଭିତରେ ମୁଁ ତତେ କେମିତି ନେଇକି ଯିବି? ଏଇ କଥାକୁ ଶୁଣିକି ଝିଅ ସୁମି କହିଲା, ବାପା, ମୋର କିଛି ହେବ ନାହିଁ, ମହାପ୍ରଭୁ ଜଗନ୍ନାଥ ନିଶ୍ଚିତ ଆମକୁ ଭଲରେ ନେଇକି ଭଲରେ ପହଞ୍ଚେଇବେ ଏବଂ ଭଲରେ ମଧ୍ୟ ତାଙ୍କ ରଥ ଭିଡ଼ିକି ଆସିବୁ। ତମେ ବି ସେସବୁ କଥା ଚିନ୍ତା କର ନାହିଁ, ଚାଲ ଯିବା। ରବୀନ୍ଦ୍ର ବାବୁ ଝିଅର କଥାକୁ ଜମା ବି କାଟି ପାରିଲେ ନାହିଁ। ରବୀନ୍ଦ୍ର ବାବୁ ସକାଳୁ ସକାଳୁ ଝିଅ ସୁମିକି ଆଉ ସ୍ତ୍ରୀ ମିତାକୁ ଧରିକି ଚାଲିଗଲେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଡ଼ିବା ପାଇଁ। ପୁରୀରେ ପହଞ୍ଚିଲା ବେଳକୁ ପାଖାପାଖି ଦିନ 11ଟା ହେଇଯାଇଥାଏ। ରୋଡ଼ରେ ମଧ୍ୟ ବହୁତ ଗାଡ଼ି ମଟର ଜାମ୍ ଥାଏ। ରବୀନ୍ଦ୍ର ବାବୁ କ'ଣ କରିବେ, ବହୁତ କଷ୍ଟରେ ଯାଇ ପହଞ୍ଚିଲେ ପୁରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡ ଉପରେ। ସେତେବେଳକୁ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ବିଜେ ସରିଯାଇଥାଏ। ରବୀନ୍ଦ୍ର ବାବୁଙ୍କର ବହୁତ ମନ ଦୁଃଖ ହେଲା। ଝିଅ ସୁମି ମଧ୍ୟ କହିଲା, ବାପା, ଆମେ ସକାଳୁ ଏତେବେଳୁ ଆସିଲେ ସିନା, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଟିକେ ପହଣ୍ଡି ବିଜେ ଦେଖି ହେଲା ନାହିଁ। ରବୀନ୍ଦ୍ର ବାବୁ କହିଲେ, ତୁ ଜମା ବି ମନ ଦୁଃଖ କର ନାହିଁ, ଯାହା ତ ହେଇଛି ହେଇଛି, କିନ୍ତୁ ନନ୍ଦିଘୋଷ ରଥ ଭିଡ଼ିବା, ତାପରେ ଯିବା। ଏତିକି ଭିତରେ ନବୀନ୍ଦ୍ର ବାବୁ ଝିଅର ହାତ ଧରିକି ନେଉଥାନ୍ତି ଭିଡ଼ ଭିତରେ। ସ୍ତ୍ରୀ ମିତା ମଧ୍ୟ ଝିଅର ପଛପଟେ ଥାଆନ୍ତି। ହଠାତ୍ କିନା ବହୁତ ସଂଖ୍ୟାରେ ଭକ୍ତ ଜମା ହେଇଗଲେ, ଯାହାଫଳରେ କି ପେଲାପେଲି ହେବା ଭିତରେ ରବୀନ୍ଦ୍ର ବାବୁ ଝିଅ ସୁମିର କେତେବେଳେ ହାତ ଛାଡ଼ି ଦେଇଥାନ୍ତି ନିଜେ ବି ଜାଣିପାରନ୍ତି ନାହିଁ। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭିଡ଼ା ହେବ ବୋଲି ସମସ୍ତଙ୍କର ମନ ଉତ୍ସାହିତ ଥାଏ। ନନ୍ଦିଘୋଷ ପାଖରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଥାଆନ୍ତି। ରବୀନ୍ଦ୍ର ବାବୁ ଜଗନ୍ନାଥଙ୍କୁ ଦେଖିଲା ଭିତରେ କେତେବେଳେ ଝିଅ କଥା ଭୁଲି ଯାଇଥାନ୍ତି, ନିଜେ ବି ଜାଣିପାରନ୍ତି ନାହିଁ। କିଛି ସମୟ ପରେ ମିତା ଯେତେବେଳେ ପଚାରିଲେ ଝିଅ କୁଆଡ଼େ ଗଲା ବୋଲି, ସଙ୍ଗେ ସଙ୍ଗେ ରବୀନ୍ଦ୍ର ବାବୁ କହିଲେ, ଏଇଠି ତ ଥିଲା, କୁଆଡ଼େ ଗଲା? ରବୀନ୍ଦ୍ର ବାବୁ ଚାରିଆଡ଼ିକି ଖୋଜାଖୋଜି କଲେ, କିନ୍ତୁ କୁଆଡ଼େ ବି ପାଇଲେ ନାହିଁ। 10 ବର୍ଷର ଝିଅଟିଏ ରବୀନ୍ଦ୍ର ବାବୁଙ୍କର। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବ ବୋଲି ତାର ବହୁତ ଇଚ୍ଛା ଥିଲା, ହେଲେ ମୋ ଝିଅ କୁଆଡ଼େ ଗଲା? ଏଇ କଥାକୁ କହି ରବୀନ୍ଦ୍ର ବାବୁ ସବୁଆଡ଼େ ଖୋଜାଖୋଜି କରନ୍ତି। ଏମିତିକି ବହୁତ ଲୋକଙ୍କୁ ପଚରା ପଚାରି କରନ୍ତି, କେହି ମଧ୍ୟ ରବୀନ୍ଦ୍ର ବାବୁଙ୍କର ଝିଅକୁ ଦେଖିନାହାନ୍ତି ବୋଲି କୁହନ୍ତି। ତାପରେ ଏତେ ଏତେ ସଂଖ୍ୟାର ଲୋକ, କେମିତି ରବୀନ୍ଦ୍ର ବାବୁ କାହାକୁ ବା ପଚାରିବେ? ସବୁଆଡ଼େ ଖୋଜାଖୋଜି ପରେ ନିରାଶ ହୋଇଗଲେ ରବୀନ୍ଦ୍ର ବାବୁ। ସେପଟେ ଲୋକ ମଧ୍ୟ ସମୟକୁ ସମୟ ବହୁତ ସଂଖ୍ୟାରେ ବଢ଼ି ଯାଉଥାନ୍ତି। ଏପଟେ ମଧ୍ୟ ନନ୍ଦିଘୋଷ ରଥ ଧୀରେ ଧୀରେ ଭିଡ଼ା ହେଉଥାଏ। ରବୀନ୍ଦ୍ର ବାବୁଙ୍କର ମନ ଥାଏ ଝିଅ ପାଖରେ, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଭିଡ଼ିବେ ବା କେମିତି? ଝିଅ ସାଡ଼େ କୁଆଡ଼େ ପଳେଇଲାଣି। ରବୀନ୍ଦ୍ର ବାବୁ ଝିଅକୁ ଖୋଜିବା ପାଇଁ ଲାଗି ପଡ଼ନ୍ତି। ସ୍ତ୍ରୀ ମିତା ମଧ୍ୟ ଚାରିଆଡ଼େ ସୁମି ସୁମି ବୋଲି ସବୁଆଡ଼େ ଡାକନ୍ତି, କିନ୍ତୁ ସୁମିର ପାଟି କୁଆଡ଼େ ବି ଶୁଭେ ନାହିଁ। ଏମିତିକି ବଡ଼ ଦାଣ୍ଡରେ ହରିବୋଲ ହୁଳହୁଳି କୀର୍ତ୍ତନରେ ପୁରା ସାରା କମ୍ପୁଥାଏ। ରବୀନ୍ଦ୍ର ବାବୁଙ୍କର କଥା କୁଆଡ଼େ ବି ଶୁଭେ ନାହିଁ। ରବୀନ୍ଦ୍ର ବାବୁ ଭାବନ୍ତି ସୂଚନା କେନ୍ଦ୍ରକୁ ଯାଇକି ଝିଅର ନାଁ ଧରିକି ଡାକିବି, ହେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଆଡ଼େଇକି ଯିବାଟା ବହୁତ କଷ୍ଟକର ହେଇଯାଉଥାଏ। ରବୀନ୍ଦ୍ର ବାବୁ ପୁରା ଅଣନିଶ୍ୱାସୀ ହେଇପଡ଼ନ୍ତି ସେ ଭିଡ଼ ଭିତରେ। ଏପଟେ ଝିଅକୁ ଖୋଜି ପାରନ୍ତି ନାହିଁ କି ସେପଟେ ସୂଚନା କେନ୍ଦ୍ରକୁ ମଧ୍ୟ ଯାଇପାରନ୍ତି ନାହିଁ। ସବୁଆଡ଼େ ନିରାଶ ହେଇଗଲା ପରେ ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପବିତ୍ର ରଥଯାତ୍ରାରେ ଯଦି ମୋ ଝିଅର ଜୀବନ ଚାଲିଯିବ, ତାହେଲେ ଏ ଜୀବନ ରଖିକି ଲାଭ କ'ଣ? ଏଇ କଥା କହି ରବୀନ୍ଦ୍ର ବାବୁ ସେ ବଡ଼ ଦାଣ୍ଡରେ ଶୋଇପଡ଼ିଲେ। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ନନ୍ଦିଘୋଷ ରଥ ଅଟକି ଗଲା। ଲୋକମାନେ ଯିଏ ଯୋଉଠି ଥିଲେ ସେମିତି ରହିଗଲେ।
ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଶାସନ ଠାରୁ ପୂଜାରୀ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ହେଉଥାନ୍ତି, କ'ଣ ପାଇଁ ନନ୍ଦିଘୋଷ ରଥ ଗଡ଼ୁନାହିଁ। ସମସ୍ତେ ଆଶ୍ଚର୍ଯ୍ୟ, ମନେ ମନେ ଭାବନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କ'ଣ ନୀତିକାନ୍ତିରେ କିଛି ଭୁଲ ରହିଗଲା କି? କାହିଁକି ନନ୍ଦିଘୋଷ ରଥ ଗଡ଼ୁନାହିଁ? କେମିତି ବା ଗଡ଼ିବ? ଜଗନ୍ନାଥଙ୍କର ପରା ବଡ଼ ଭକ୍ତ ତଳେ ଶୋଇଛି, ଝିଅ ଝିଅ ବୋଲି ଡାକୁଛି, କେମିତି ବା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିବ? ମୋ ଜଗନ୍ନାଥ ସେତେ ବଡ଼ ନିର୍ଦ୍ଦୟ ନୁହଁ, ନିଶ୍ଚିନ୍ତ ତା ଭକ୍ତର ମାନ ରଖିବେ। ଏତିକି ଭିତରେ ଘଟିଲା ଭୟଙ୍କର ଚମତ୍କାର। ଜଣେ ସାଧୁ ଲୋକଟିଏ ଝିଅ ସୁମିର ହାତ ଧରି ଧରିକି ଆସି ପହଞ୍ଚିଲା ରବୀନ୍ଦ୍ର ବାବୁକୁ। ରବୀନ୍ଦ୍ର ବାବୁ କହିଲେ, ଆରେ ରବୀନ୍ଦ୍ର, କ'ଣ ପାଇଁ ସେ ତଳେ ଶୋଇଛୁ? ଦେଖୁଛି ତ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ, ଯଦି ତୋତେ ଦଳା ଚକଟା କରିଦେବେ ତୁ ଆଉ ବଞ୍ଚିବୁ ତ? ଉଠୁ, ଦେଖେ ତୋ ଝିଅ ମୋ ପାଖରେ ଅଛି। ରବୀନ୍ଦ୍ର ବାବୁ ଯେତେବେଳେ ତଳୁ ଉଠିଲା ବେଳକୁ ତାଙ୍କୁ ଲାଗିଲା ଯେ ଗୋଟେ ଲୋକଟିଏ ତାଙ୍କୁ ଡାକୁଛି ବୋଲି। ହଠାତ୍ କିନା ସେ ଲୋକଟି କୁଆଡ଼େ ପଳେଇ ଯାଇଥାଏ। ଝିଅ ସୁମି ରବୀନ୍ଦ୍ର ବାବୁଙ୍କ ପାଖରେ ଥାଏ। ଝିଅ ସୁମିକି ପଚାରିଲେ, ତୁ ଏଠିକି କେମିତି ଆସିଲୁ? ତୋତେ କିଏ ନେଇକି ଆସିଲା? ସୁମି କହିଲା, ମୁଁ ସେ କଥା କହିପାରିବି ନାହିଁ ବାପା, ମୋତେ ଗୋଟେ ଲୋକଟିଏ ଏଠିକି ଭିଡ଼ି ଭିଡ଼ି ଆଣିଲା, ହଠାତ୍ କୁଆଡ଼େ ଚାଲିଗଲା। ରବୀନ୍ଦ୍ର ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ିକି କହିଲେ, ହେ କାଳିଆ, ହେ ଜଗାରେ, ଆଜି ମୋତେ ଯେଉଁ ଉପକାର କରିଛି ତୋର ଋଣ କେବେ ସୁଝିପାରିବିନି ରେ ଜଗା। ନହେଲେ ଏତେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତଙ୍କ ସହିତ ମୋ ଝିଅ ମୋତେ କେମିତି ତୁ ମିଳେଇ ଦେଇଥାନ୍ତୁ? ତୋର ଲୀଳା ଅପାରରେ ଜଗା, ତୋ ମାୟାରେ କେହି ବି ପଶି ପାରିବେନି ରେ ଜଗା। ହେ ଦର୍ଶକ ବନ୍ଧୁ, ସେ ପରା ଭାବ ବିନୋଦିଆ ଠାକୁର ଜଗନ୍ନାଥ, କେମିତି ବା ତା ଭକ୍ତର ଜୀବନକୁ ନେଇଯିବେ? ମହାପ୍ରଭୁ ଜଗନ୍ନାଥ ସେତେ ବି ନିଷ୍ଠୁର ନୁହଁ, ସବୁ ଭକ୍ତଙ୍କୁ ସବୁବେଳେ ସବୁ ବିପଦରେ ଆସି ସାହାଯ୍ୟ କରିଥାନ୍ତି। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ମନରୁ ଟିକେ ବି ଭକ୍ତି କରୁଥାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବ।